ଛି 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 ରେ ମାଝୀ ଛି, ଛି ଛି ମୋହନ ମାଝୀ ଛି, ଛି ରେ ଛି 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 ମୋହନ ମାଝୀ ଛି। କଣ କଲୁ, ଆଶାମାନଙ୍କୁ ଦାଣ୍ଡରେ ବସେଇ ଦେଲୁ। ଆରେ ମୋହନ ମାଝୀ, କଣ କଲୁ, ସ୍ୱାସ୍ଥ୍ୟ ବିଭାଗର ଆଶାମାନଙ୍କୁ ରାଜରାସ୍ତାରେ ବସେଇ ଦେଲୁ। ମୋହନ ମାଝୀ ଛି ରେ ଛି ରେ ମାଝୀ ଛି, ଛି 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 ରେ ମାଝୀ ଛି।
ଉଠିବୁନୁ। ମୋହନ ମାଝୀ ଉଠିକି ଆସିବ। ଆମର ଦରମା 26,000 ସେ ଡିକ୍ଲେୟାର କରିବ, ଆମେ ଏଠୁ ଉଠିମୁ। ଗୋଟେ ପରେ ଗୋଟେ ଆଶା ମରିଗଲେ ସୁଦ୍ଧା ଆମେ ଉଠିବୁନୁ। ଏଇ ଖରାରେ ବସିଥିବୁ। ଠିକ ଯଦି ବାପାଙ୍କ ଛୁଆ ହେଇଛି, ଠିକ ଯଦି ମାଠୁ କ୍ଷୀର ପିଇଛି, ଏ ମା ମାନଙ୍କୁ ଆଜି ଖରାରେ ଛଟ ଛଟ କରିକି ନା ଏମିତି ବେହୋସ କରାଉଛି।
ଗୋଟେ ଆଶା ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଖଟୁଛି। ତାର କଣ ତିନି ମାନେ ଟଙ୍କା 100ଟା, 50ଟା, 20ଟା, 30ଟା ବାହାରୁଛି ମନକୁ ମନ। 20 ବର୍ଷ ହେଲା ମୁଁ ତ ଗୋତି ଘଟାଉଛନ୍ତି, ମୋ ଆଖିରୁ କେବେ ଲୁହ ବାହାରିନି। ଆଜି ମୋ ସ୍ୱାମୀ ଜ୍ୱରରେ ପୀଡ଼ିତ, ମୋ ପୁଅର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତଥାପି ମୁଁ ଆସି ହେଇଛି। ପୁଅ ମରିଗଲେ ସେଇଠି ରହିଗଲି, ଯଦି ବଞ୍ଚିଲି ତା ପାଖକୁ ଆସିଲି।
ଆପଣଙ୍କ ଜୀବନକୁ ବାଜି ଲଗେଇ ଲୋକଙ୍କ ପାଇଁ କାମ କରନ୍ତି, କିନ୍ତୁ ସରକାର ଆପଣଙ୍କ
ଆମ କଥା ବୁଝୁନି। ସେ ହାଣ୍ଡିଆ ପିଇକି ବସିଛି ପରା। ମୋହନ ମାଝୀ ହାଣ୍ଡିଆ ପିଇ ଦେଇଛି, ସେଥିପାଇଁ ତା କାନରେ କିଳା ବାଡ଼େଇ ଦେଇଛି, ପଶୁନି।
ଆଉ ଭୋଟ ପାଇପାରିବୁନି, ଆଉ ଭୋଟ ପାଇପାରିବୁନି। ଯଦି ଆମର ଦରମା ନ କରିବ, ଫେର ଆଉ ଥରେ ଚପଲ ମାଳ ପକେଇବି ପୁଣି।
ବିଧାନସଭା ଯେତେବେଳେ ଚାଲେ, ଆଶା ଦିଦିମାନଙ୍କୁ ସେତେବେଳେ ଦେଖିବାକୁ ମିଳେ ଏଠି ନିଜର ଦାବି ପାଇଁ, ନିଜର ହକ୍ ପାଇଁ ଖରା, ବର୍ଷା, ଶୀତ, ରାତିରେ ଲଢ଼େଇ କରନ୍ତି, ଆସି ରାଜରାସ୍ତାରେ ବସିଥାନ୍ତି। କିନ୍ତୁ ସରକାର ବାରମ୍ବାର ତାଙ୍କୁ ଅଣଦେଖା କରନ୍ତି, କେବଳ ପ୍ରତିଶ୍ରୁତି ଦେଇ ବିଦା କରନ୍ତି। ଏଥର ମଧ୍ୟ ବିଧାନସଭା ଚାଲୁଛି, ବିଧାନସଭା ସମ୍ମୁଖରେ ଆଶା ଦିଦିମାନେ ଆସୁଛନ୍ତି, ଆମେ ତାଙ୍କ କଥା ହେବା। ଆମେ ଯୋଉ ବାରମ୍ବାର ଆନ୍ଦୋଳନ, ପ୍ରତ୍ୟେକ ଥର ବିଧାନସଭାରେ ଆପଣ ଆସନ୍ତି, କିନ୍ତୁ କୋଉଠି ଅଟକି ଯାଏ, ଆପଣଙ୍କ ଦାବି ଶୁଣିପାରନ୍ତିନି ସରକାର।
ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୋ ନାଁ ନଳିନୀ ସାହୁ। ମୁଁ ଅର୍ବାନ ଆଶାମାନଙ୍କର ପ୍ରେସିଡେଣ୍ଟ। ଆମର ଏଠି ଆଜି ଯେଉଁ ଗଣଧାରଣା ହେଇଛି, ଆମର ଡିସେମ୍ବର 19ରେ ହେଇଥିଲା, କିନ୍ତୁ ଆମେ ଦାବିପତ୍ର ନେଇକି ଯାଇଥିଲୁ। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ପୁଣି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଏଠି ବସିବୁ, ଯେପର୍ଯ୍ୟନ୍ତ ଆମେ ଶୁଣିନି। ଛି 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 ରେ ମାଝୀ ଛି, ଛି ଛି ମୋହନ ମାଝୀ ଛି, ଛି ରେ ଛି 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 ମୋହନ ମାଝୀ ଛି। କଣ କଲୁ, ଆଶାମାନଙ୍କୁ ଦାଣ୍ଡରେ ବସେଇ ଦେଲୁ। ଆରେ ମୋହନ ମାଝୀ, କଣ କଲୁ, ସ୍ୱାସ୍ଥ୍ୟ ବିଭାଗର ଆଶାମାନଙ୍କୁ ରାଜରାସ୍ତାରେ ବସେଇ ଦେଲୁ। ମୋହନ ମାଝୀ ଛି ରେ ଛି ରେ ମାଝୀ ଛି, ଛି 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 ରେ ମାଝୀ ଛି।
ଏମିତି କହିଲେ ସରକାର କଣ ଶୁଣିବେ? ଓଲଟା ରାଗିବେ ଆପଣ।
ରାଗନ୍ତୁ। ଆମେ ସରକାର ଆମେ କରୁଛୁ, ସରକାର ଆମକୁ କରୁନାହାନ୍ତି। ଆମେ ସରକାରକୁ ଭୋଟ ଦେଇଛୁ। ଆମ କଥା ସିଏ ଶୁଣିବେ। ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଆମ କାମ ମନ ଆନ୍ଦୋଳନ। ଗୋଟେ ମା ଛୁଆ ମଲେ ଦାୟୀ ହେବ କିଏ? ସରକାର। ଆମେ ଦାୟୀ ହେବନି, ସରକାର ଦାୟୀ ହେବ, ଆମେ ଦାୟୀ ହେବନି।
ନୂଆ ସରକାର, ସମୟ ତ ଲାଗିବ ଶୁଣିବା ପାଇଁ, କଣ କହିବେ?
ନା, ନ ଶୁଣିଲା ପର୍ଯ୍ୟନ୍ତ ଆମେ ଉଠିବୁନୁ, ରାଜରାସ୍ତା ଛାଡ଼ିକି ଯିବୁନୁ। ଆମେ ବର୍ଷ ବର୍ଷ ଧରି ଖଟି ଆସୁଛୁ, ଆମକୁ ଖାଲି ସାନ୍ତ୍ୱନା ଦେଇ ଆସୁଛନ୍ତି। ସେ ମାଗଣା ସାନ୍ତ୍ୱନାରେ ଆମେ ବୁଝିବୁନୁ। ମୋହନ ମାଝୀ ଉଠିକି ଆସିବ। ଆମର ଦରମା 26,000 ସେ ଡିକ୍ଲେୟାର କରିବ, ଆମେ ଏଠୁ ଉଠିମୁ। ଗୋଟେ ପରେ ଗୋଟେ ଆଶା ମରିଗଲେ ସୁଦ୍ଧା ଆମେ ଉଠିବୁନୁ। ବହୁତ ବୟସ ହେଇକି ମରିଗଲେ ବି ଆମେ ଉଠିବାର ନାହିଁ। ଏଇ ଖରାରେ ବସିଥିବୁ। ଠିକ ଯଦି ବାପାଙ୍କ ଛୁଆ ହେଇଛି, ଠିକ ଯଦି ମାଠୁ କ୍ଷୀର ପିଇଛି, ଏ ମା ମାନଙ୍କୁ ଆଜି ଖରାରେ ଛଟ ଛଟ କରିକି ନା ଏମିତି ବେହୋସ କରାଉଛି। ସିଏ ଉଠିକି ଆସୁ। ଦରମା 26,000 ସରକାରର ମାନ୍ୟତା, ଆମକୁ ସମ୍ମାନ, ମାନ ସମ୍ମାନ ଆମକୁ ଦବ, ଆମେ ରାଜରାସ୍ତାରୁ ଉଠିମୁ। ନହେଲେ ସିଏ ଯେପର୍ଯ୍ୟନ୍ତ ନ ଆସିକି ନ କହିଛି, ଆମେ ଟିଭିରେ ନ ଶୁଣିଛୁ, 26,000 ଦରମା ନ ହେଇଛି, ଆମେ କେବେ ଛାଡ଼ିକି ଯିବୁନୁ, ଗାଦି ଛାଡ଼ିକି ଯିବୁନୁ। ରାଜରାସ୍ତାରେ ଗୋଟେ ପରେ ଗୋଟେ ମା ମରିଗଲେ ବି ସିଏ ବୁଝିବ, ତାକୁ ଦାୟୀ କରିମୁ।
ଆପଣ 26,000 ଟଙ୍କା ଦରମା ଦାବି କରୁଛନ୍ତି?
ଦମକଳ ବାହିନୀ କଣ କାମ କରୁଛନ୍ତି ଆଜ୍ଞା? ଆମେ କଣ କାମ କରୁନୁ? ଦମକଳ ବାହିନୀ ଯଦି ଏତେ ଟଙ୍କା ନେଉଛନ୍ତି, ଆମେ 26,000 ଦାବି କଲେ କଣ ଅସୁବିଧା? ଗୋଟେ ଦିନିଆ ମଜୁରିଆ କେତେ ଟଙ୍କା ପାଉଛି? 500 ଟଙ୍କାରେ। ଗୋଟେ ଆଶା ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଖଟୁଛି। ତାର କଣ ତିନି ମାନେ ଟଙ୍କା 100ଟା, 50ଟା, 20ଟା, 30ଟା ପ୍ରୋତ୍ସାହନ, ସେ ତାର ଦରମା ନାହିଁ। ମୋହନ ସରକାର ବସିଛନ୍ତି, ମୋହନ ସରକାର ବସିଛନ୍ତି, କଣ କହୁଛନ୍ତି? ବେଟି ବଚାଓ ବେଟି ପଢାଓ। କଣ ବେଟି ବଚାଓ ବେଟି ପଢାଓ? ମା ମାନଙ୍କ ରାଜରାସ୍ତାରେ ବସେଇଛନ୍ତି। ମା ମାନଙ୍କ ତାଙ୍କ ସ୍ତ୍ରୀ ବସି ଅଫିସରେ ବସି, ମୋହନ ମାଝୀଙ୍କ ସ୍ତ୍ରୀ ବସି।
ଆମେ ବସି ଯାଇଛୁ, ଆଶା ଗର୍ଜିବେ ଗର୍ଜିବେ ଯିବେ, କିନ୍ତୁ ନୁହଁ, ଆଶା ଏଠି ଆଜି ଦେଖେଇବେ ମୋହନ ମାଝୀ କେତେ ବଳ, ଆମର କେତେ ବଳ ନୁହଁ। ଆମେ ମା, ଗୋଟେ ନାରୀ ଯଦି ଜାଗିଲା ସାରା ସଂସାରକୁ ହଲାଇ ଦବ। ଗୋଟେ ପୁରୁଷ ଜାଗିଲେ କିଛି ନାହିଁ। ନାରୀର ଶକ୍ତି ଯେତିକି, ଗୋଟେ ପୁରୁଷର ଶକ୍ତି ସେତିକି ନାହିଁ।
ମ୍ୟାଡାମ, ଆରଥର ଆସିଥିଲେ, ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସରକାର ଶୁଣିଲେନି, ପୁଣି ବାଧ୍ୟ ହେଇ ଆସିଲେ ଆପଣ?
ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେ ମିଛ ପ୍ରତିଶ୍ରୁତି ଫମ୍ପା ମାଠିଆର ଆବାଜ ବେଶୀ, ସେ ଫମ୍ପା ମାଠିଆ ଭଳି ଆମ ଆବାଜ ଦେଇଛନ୍ତି। ତେଣୁ ଆଜି ଆମେ ପୁରା ଶପଥ କରି ଗାଁରୁ ଆସିଛୁ ରାଜଧାନୀ ପର୍ଯ୍ୟନ୍ତ। ସବୁ ଗାଁରେ ମଧ୍ୟ କହିଦେଇଛୁ ଆମ ଗାଁ ମାନଙ୍କୁ ଯେ ଆମେ ଆପଣଙ୍କୁ କୌଣସି ସେବା ଦବୁ ନାହିଁ। ଦିଦି, କଣ ପାଇଁ ନା ଆମ ପେଟ ପଡୁଛି, ଆମ ସଂସାର ଭାସି ଯାଉଛି, ଆମେ ଆପଣଙ୍କ ସେବା କଣ କରିବୁ? ତେଣୁ କରି ଆମେ ଆଜିଠୁ ଯାଉଛୁ। ଯଦି ବଞ୍ଚିଲୁ ଆପଣଙ୍କର, ଯଦି ମଲୁ ସହିଦ ହେଇଗଲୁ।
ମନରେ ବହୁତ କୋହ ଅଛି ଆପଣଙ୍କର।
କୋହ ବାହାରୁଛି ମନକୁ ମନ। 20 ବର୍ଷ ହେଲା ମୁଁ ତ ଗୋତି ଘଟାଉଛନ୍ତି, ମୋ ଆଖିରୁ କେବେ ଲୁହ ବାହାରିନି। ଆଜି ମୋ ସ୍ୱାମୀ ଜ୍ୱରରେ ପୀଡ଼ିତ, ମୋ ପୁଅର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତଥାପି ମୁଁ ଆସି ଆଜି ପୁଅ ମରିଗଲେ ସେଇଠି ରହିଗଲି, ଯଦି ବଞ୍ଚିଲି ତା ପାଖକୁ ଆସିଲି।
ଆପଣଙ୍କ ଜୀବନକୁ ବାଜି ଲଗେଇ ଲୋକଙ୍କ ପାଇଁ କାମ କରନ୍ତି, କିନ୍ତୁ ସରକାର ଆପଣଙ୍କ
ଆମ କଥା ବୁଝୁନି। ସେ ହାଣ୍ଡିଆ ପିଇକି ବସିଛି ପରା। ମୋହନ ମାଝୀ ହାଣ୍ଡିଆ ପିଇ ଦେଇଛି, ସେଥିପାଇଁ ତା କାନରେ କିଳା ବାଡ଼େଇ ଦେଇଛି, ପଶୁନି। ଡବଲ ଇଞ୍ଜିନ ନା। ନବୀନ ବାବୁ ଆମ ପାଇଁ ଯାହା ହେଲେ ଅଳ୍ପ କିଛି କରିଥିଲେ, ସିଏ କିନ୍ତୁ କିଛି କରୁନାହାନ୍ତି ଆମ ପାଇଁ। ତେଣୁ ମୁଁ ଆଜି ନିଜେ ଖୋର୍ଦ୍ଧା ଜିଲ୍ଲାରେ ଶପଥ ନେଉଛି, ନ କୌଣସି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ମୁଁ ନ ଖାଇ ନ ପିଇ ଏଠି ବସିବି।
ଏ ଖରା ହଉଛି, ଆପଣ ବେହୋସ ମଧ୍ୟ ହେଇଯାଉଛନ୍ତି ମା।
ବେହୋସ ହେଇକି ମରିଗଲେ ମଧ୍ୟ ଆମେ ଏଠି ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠୁ ଖାଇବିନି, ଅନାହାରରେ ବସିବି।
ସରକାର ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ମ୍ୟାଡାମ, ଆପଣଙ୍କ କଥା ଆଲୋଚନା
ପ୍ରଭାତୀ ମ୍ୟାଡାମ ହେଲେ ମାନେ କହନ୍ତିନି ଯୋଉ ନେଇଛନ୍ତି ଅଙ୍ଗନବାଡି ଦିଦିମାନଙ୍କର, ତାଙ୍କ ସହିତ ଭଲ ସୁସମ୍ପର୍କ। ଆଶା ମାନେ ହେଲେ ପାଣିର ଗାର, ପାଣି ତାକୁ ବାଡେଇ ଦେଲେ, କିନ୍ତୁ ସେ ଗୋଟେ ମା। ପ୍ରଥମେ ସେ ଝିଅ ଥିଲେ, ଝିଅରୁ ମା ହେଲେ, ମାରୁ କାହାର ଶାଶୁ ହେଇଥିବେ, ତଥାପି ତାଙ୍କ ଭେଦରେ ପଶୁନି ଯେ ମୁଁ ଯଦି ଆଜି ତାଙ୍କ ସ୍ଥାନରେ ଥାନ୍ତି ମତେ କେତେ କଷ୍ଟ ହଉଥାନ୍ତା। ସେ ନିଜେ ଭାବିବା ଦରକାର। ଆଜି ଗୋଟେ ମା ମଧ୍ୟ ସେ, ଗୋଟେ ମହିଳା ମଧ୍ୟ ସେ।
ମହିଳା ହେଇକି ଗୋଟେ ମହିଳାର
ଏବେ ଗଲା 8 ତାରିଖରେ କହିଲେ ଆମର ଯୋଉ ମହିଳା ଦିବସ, ଏସିରେ ବସୁଛନ୍ତି, ଅର୍ଡର ଦଉଛନ୍ତି, ତାଙ୍କୁ କଣ ଜଣା ପଡୁଛି ଆମେ ଖରା କେମିତି ଖଟୁଛୁ? 64ଟା କାମ ଆମର ରଖିଛନ୍ତି। ଆପଣଙ୍କୁ ଯଦି 64ଟା କାମ ଦିଆଯାଏ ଆପଣ କରିପାରିବେ କି? ଆପଣ ଏମପି ଏମଏଲଏ କି ପାଇବେ ମୁଠା ମୁଠା ଟଙ୍କା, ଆଉ ଅନ୍ୟାନ୍ୟ ଅଛି ପଇସା। ଆମେ ଖଟୁଛୁ, ଆମର ଟଙ୍କା ନାହିଁ, ମଜୁରୀ ନାହିଁ। ଲୁହ ଗଳୁଛି, ଲୁହ। ଆମ ଯୋଉ ଏଇ ଲୁହ ରକ୍ତ ନିଶ୍ଚିତ ପକାଇବୁ।
ସରକାରଙ୍କ ଉପରେ ପଡିବ ତ?
ରକ୍ତ ହେଉଛି ଆମର ରକ୍ତ। ଆମର କେତେ ଭଉଣୀ ବି ମରିଗଲେଣି, ତାଙ୍କୁ ବି କିଛି ସହାୟତା ଦଉନାହାନ୍ତି। ଆଜି ଯଦି ଆମେ ବଞ୍ଚିଛୁ, ଏ ସିଟୁ ପାଇଁ ବଞ୍ଚିଛୁ। ଏ ସିଟୁକୁ ଲାଲ ଝଣ୍ଡା, ଲାଲ ସଲାମ।
ନିଶ୍ଚିତ ଭାବରେ। କଣ କହିବେ ମା?
ମୁଁ ଆମରି ଦାବି ହେଉଛି ଦରମା ନ କଲେ ଇଞ୍ଚିଟି କାଟି ଦେଇକି ଦରମା ଯଦି ନ କରିବେ ତାହେଲେ ଏଇ ସିଟରୁ ଉଠିଯିବ ମୋହନ ମାଝୀ। ମୋହନ ମାଝୀକୁ ଉଠେଇଦେବୁ।
ଆପଣ ଉଠେଇଦେବେ?
ହଁ, ଆମ ଷ୍ଟାଫ ସବୁତିକ, ଆମ ଓଡ଼ିଶା ସାରା ସବୁ ଆଶା ଭଉଣୀ ମାନେ ଉଠେ ଚାହିଁଲେ ଉଠେଇଦେବୁ। ଆଉ ଭୋଟ ପାଇପାରିବୁନି, ଆଉ ଭୋଟ ପାଇପାରିବୁନି। ଯଦି ଆମର ଦରମା ନ କରିବ, ଫେର ଆଉ ଥରେ ଚପଲ ମାଳ ପକେଇବି ପୁଣି।
ଦେଖୁଥିଲେ କିଭଳି ଭାବରେ ଆଶା ଦିଦିମାନେ ଗର୍ଜନ କରୁଥିଲେ ଏବଂ ରାଜରାସ୍ତାରେ ସେମାନଙ୍କ କ୍ଷୋଭ ଅଛି, ଲୁହ ଗଡ଼ି ଯାଉଛି, ଖରାରେ ବେହୋସ ମଧ୍ୟ ହେଇଯାଉଛନ୍ତି, କିନ୍ତୁ ସରକାର ତାଙ୍କ ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ତାକୁ ନେଇ ମନରେ ଅନେକ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।